ପୁରୀ ଚିତ୍ତରଞ୍ଜନ ପଲାଇ ହତ୍ୟା ମାମଲା, ପୁରୀ ଏସପିଙ୍କୁ ଭେଟିଲେ ଚିତ୍ତରଞ୍ଜନଙ୍କ ପରିବାର ସଦସ୍ୟ। ତେବେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହ ପରିବାର ଲୋକେ ଏସପିଙ୍କୁ ଭେଟିଛନ୍ତି। ମାମଲାରେ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତିକୁ ଚିତ୍ତରଞ୍ଜନଙ୍କ ଭଉଣୀ ଖଣ୍ଡନ କରିଛନ୍ତି। ନିରପେକ୍ଷ ତଦନ୍ତ ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚିତ୍ତଙ୍କ ପରିବାର ଲୋକେ। 2 ଦିନ ନିଖୋଜ ରହିବା ପରେ ଗତକାଲି ସକାଳେ ପୁରୀ ଗଡ଼ ମୃଗଶିରା ବ୍ରିଜ ନିକଟ ନୂଆ ନଈ ପଠାରୁ ଚିତ୍ତରଞ୍ଜନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ବ୍ରହ୍ମଗିରି ସାନବନ୍ଧକେରା ଗାଁର ଚିତ୍ତରଞ୍ଜନ ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଶନିବାର ପୁରୀ ଯାଇଥିଲେ। ତେବେ ମଧ୍ୟରାତ୍ରିରେ ସାଙ୍ଗ ଜଗନ୍ନାଥଙ୍କ ସହ ବାଇକ୍ରେ ଯାଇଥିବା ବେଳେ ଆଉ ଫେରିନଥିଲେ ଚିତ୍ତରଞ୍ଜନ। ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
जो जो ଦରକାର ପଡ଼ିବ କଲେକ୍ସନ୍ ଅଫ୍ ଏଭିଡେନ୍ସ ପାଇଁ, ସେଟା ଆମେ କରୁଛୁ। ତାର ଆମେ ଫର୍ଦର ଫଲୋ ଅପ୍ ବି କରିବୁ।
ସାର୍, କେତେ ଜଣ ଅଟକ ଅଛନ୍ତି, ପଚରାଉଚରା କରାହେଉଛି?
Again, I will repeat, because investigation is ongoing. Our priority is early detection of the case and collection of evidence. ତା ପାଇଁ जो जो କରିବା କଥା ସେଟା ଆମେ କରୁଛୁ।
ସାର୍, ଯୋଜନା ବୋର୍ଡ ଅଧ୍ୟକ୍ଷ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଆପଣଙ୍କୁ ଭେଟିଲେ ତ ଏ ସମ୍ପର୍କରେ କ'ଣ ସେ ଆଲୋଚନା କଲେ, ଆପଣ କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ଆମେ କେସ୍ ଉପରେ ଫୋକସ୍ କରିବା। Our investigation is ongoing, collection of evidence is ongoing. Family member जो ରିକ୍ୱେଷ୍ଟ କରୁଛନ୍ତି ସେଟା ଆମେ ଫଲୋ ଅପ୍ କରୁଛୁ। At appropriate time further detail କୁହାଯିବ।